ସାରା ରାଜ୍ୟରେ ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍। ଗ୍ରାମୀଣ ଡାକସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ଚାଲିଛି ରେଡ୍। ରାଜ୍ୟର ବିଭିନ୍ନ ଜିଲ୍ଲାରେ 17ଟି ସ୍ଥାନରେ ରେଡ୍ କରୁଛି ସିବିଆଇ। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର ଅଞ୍ଚଳର ମୋଟ 17ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରେଡ୍ରେ ସିବିଆଇର 122 ଅଫିସରଙ୍କ ସହ 204 ଅଫିସର ସାମିଲ ଅଛନ୍ତି। ଗ୍ରାମୀଣ ଡାକସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ସିବିଆଇରେ ଅଭିଯୋଗ ହୋଇଥିଲା। ପ୍ରାର୍ଥୀଙ୍କ ଭିତରୁ 63 ଜଣ ଜାଲ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ ଆସିଥିଲା। ଆନ୍ତରାଜ୍ୟ ଗ୍ୟାଙ୍ଗ ଜାଲ ସାର୍ଟିଫିକେଟ୍ ଯୋଗାଇଥିବା ନେଇ ସୂଚନା ମିଳିଛି। ଏହି ଘଟଣାରେ 2023 ମେ 9 ତାରିଖରେ ମାମଲା ଦାୟର କରିଥିଲା ସିବିଆଇ। ସୂଚନା ଅନୁଯାୟୀ, 1382ଟି ଗ୍ରାମୀଣ ଡାକସେବକ ପୋଷ୍ଟରେ ଅନିୟମିତତା କରାଯାଇଥିଲା। ଆଜି ପ୍ରାୟ ସକାଳ ସମୟରେ ଆରମ୍ଭ ହୋଇଛି ଏହି ରେଡ୍। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ରେଡ୍ ଜାରି ରହିଛି। ଏହି ରେଡ୍ରେ ପାଖାପାଖି 30ରୁ ଅଧିକ ଗାଡ଼ି ବ୍ୟବହାର କରାଯାଇଛି। ଗତକାଲିଠାରୁ ଏହି ରେଡ୍ ଜାରି ରହିଥିବା ବେଳେ 27 ଜାନୁଆରୀ 2023ରେ ବାହାରିଥିଲା ଏହିସବୁ ପୋଷ୍ଟ। ଏଥିରେ କୌଣସି ରାଜନୈତିକ ଲିଙ୍କ ରହିଥିବା ନେଇ ସନ୍ଦେହ କରାଯାଇ ଯାଞ୍ଚ ଆରମ୍ଭ କରାଯାଇଛି। ତେବେ ରାଜ୍ୟର ବଡ଼ ଧରଣର ସିବିଆଇ ରେଡ୍ ବର୍ତ୍ତମାନ ସୂଚନା ମିଳିଛି। ଗ୍ରାମୀଣ ଡାକସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ରେଡ୍ ଚାଲିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 17ଟି ସ୍ଥାନରେ ରେଡ୍ କରୁଛି ସିବିଆଇ। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର ଅଞ୍ଚଳର ମୋଟ 67 ସ୍ଥାନରେ ଚଢ଼ାଉ ଜାରି ରହିଛି। ରେଡ୍ରେ ସିବିଆଇର 122 ଅଫିସରଙ୍କ ସହ 204 ଅଫିସର ସାମିଲ ଅଛନ୍ତି। ଗ୍ରାମୀଣ ଡାକସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ସିବିଆଇରେ ଅଭିଯୋଗ ହୋଇଥିଲା। ପ୍ରାର୍ଥୀଙ୍କ ଭିତରୁ 63 ଜଣ ଜାଲ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ ଆସିଥିଲା। ଆନ୍ତରାଜ୍ୟ ଗ୍ୟାଙ୍ଗ ଜାଲ ସାର୍ଟିଫିକେଟ୍ ଯୋଗାଉଥିବା ନେଇ ସୂଚନା ମିଳିଛି। ଏହି ଘଟଣାରେ 2023 ମେ 9 ତାରିଖରେ ମାମଲା ଦାୟର କରିଥିଲା ସିବିଆଇ। ସୂଚନା ଅନୁଯାୟୀ, 1382ଟି ଗ୍ରାମୀଣ ଡାକସେବକ ପୋଷ୍ଟରେ ଅନିୟମିତତା କରାଯାଇଥିଲା। ଆଜି ପ୍ରାୟ ସକାଳ ସମୟରେ ଆରମ୍ଭ ହୋଇଛି ଏହି ରେଡ୍। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ରେଡ୍ ଜାରି ରହିଛି। ଏହି ରେଡ୍ରେ ପାଖାପାଖି 30ରୁ ଅଧିକ ଗାଡ଼ି ବ୍ୟବହାର କରାଯାଇଛି। ଗତକାଲିଠାରୁ ଏହି ରେଡ୍ ଜାରି ରହିଥିବା ବେଳେ 27 ଜାନୁଆରୀ 2023ରେ ବାହାରିଥିଲା ଏହିସବୁ ପୋଷ୍ଟ। ଏଥିରେ କୌଣସି ରାଜନୈତିକ ଲିଙ୍କ ରହିଥିବା ନେଇ ସନ୍ଦେହ କରାଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ବଡ଼ ଖବର, ରାଜ୍ୟରେ ବଡ଼ ଧରଣର ସିବିଆଇ ରେଡ୍ ହୋଇଥିବା ସୂଚନା ମିଳିଛି।